ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଢିଙ୍ଗିରି ଛତୁ ବେସର। ପୁରା ଫଲୋ କରିକି ଟିପ୍ସ ଆଉ ଟ୍ରିକ୍ସ ସହିତ ବନେଇବେ, ଦେଖିବେ ଥରେ ଖାଇବେ ଏଇ ଛତୁକୁ ପାଟିରୁ ଛାଡ଼ିବନି। ନିହାତି ବନାନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓ ରେସିପିଟି କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଢିଙ୍ଗିରି ଛତୁ ବେସର। ଦେଖନ୍ତୁ, ସେଥିପାଇଁ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ଛତୁ ନେଇଯାଇଛି। ଏଇ ଛତୁଟି ଆପଣମାନେ ବେସର ଦେଇକି ରାନ୍ଧିବେ, ଦେଖିବେ ଖାଇବେ ଥରେ ପାଟିରୁ ଛାଡ଼ିବନି, ନିହାତି ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ଦେଖନ୍ତୁ, ବଡ଼ ବଡ଼ ଆକାରରେ ଏମିତି ହେଇକି ଆସେ ଛତୁଟା। ଏବେ ଚାଲନ୍ତୁ ତାକୁ ପରିଷ୍କାର ଭାବରେ ପ୍ରଥମେ ତାକୁ କାଟି ନେବା ଟିକେ ଛୋଟ ଛୋଟ ଆକାରରେ। ଯେହେତୁ ଏଇଟା ବଡ଼ ବଡ଼ ସାଇଜ୍ରେ ଅଛି, ଦେଖନ୍ତୁ, ଏବେ ଟିକେ ଛୋଟ ଛୋଟ କରିକି ପ୍ରଥମେ ଚାଲନ୍ତୁ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ରଖିଛି ଟିକେ ଛତୁରେ ପକାଇବା ପାଇଁ ମାନେ ହଳଦୀ ପାଣି। ହଳଦୀ ପାଣି। ଏବେ ଚାଲନ୍ତୁ ଆମେ ଛତୁଟାକୁ ଦେବା। ଯେହେତୁ ଛତୁରେ ଟିକେ ବିଷାକ୍ତ ଅଂଶ ଥାଏ, ହଳଦୀ ପାଣିରେ ପକାଇବା ଦ୍ୱାରା ଏ ଭଲ ଭାବରେ ପରିଷ୍କାର ହେଇଯାଏ। ସେଥିପାଇଁ ଛତୁଟାକୁ ଭଲ ଭାବରେ ଚାଲନ୍ତୁ ପ୍ରଥମେ ପକାଇ ନେବା ହଳଦୀ ପାଣିରେ। 10ରୁ 15 ମିନିଟ୍ ତାକୁ ଟିକେ ଭିଜିବାକୁ ଛାଡ଼ିବା। ଆଉ ସେଇ ଭିତରେ ଚାଲନ୍ତୁ ଢିଙ୍ଗିରି ଛତୁ ପାଇଁ ଆମେ ବେସରଟେ ପ୍ରସ୍ତୁତ କରିନେବା। ଢିଙ୍ଗିରି ଛତୁକୁ ଯେଉଁ ରେଷ୍ଟରେ ଛାଡ଼ିଥିଲେ, ଚାଲନ୍ତୁ ଏବେ ହଳଦୀ ପାଣିରୁ ଏମିତି, ଛତୁରେ ଯେହେତୁ ଆମର ପାଣି ଅଂଶ ଟିକେ ଅଧିକ ଥାଏ, ଏମିତି ଚିପୁଡ଼ି ଚିପୁଡ଼ି ଟିକେ ଅଲଗା କରିଦେବା। ଆଉ ଥରେ ତାକୁ ପରିଷ୍କାର ପାଣିରେ ଏମିତି ଧୋଇ ନେବା। ଚିପୁଡ଼ି ଚିପୁଡ଼ି ଯାକ ପ୍ରଥମେ ଏମିତି ବାହାର କରିନେବା। ଏମିତି ହାତରେ ଚିପୁଡ଼ି ଦେବେ। ଆମେ ଏବେ ତେଲରେ ଭାଜିବା। ସେଇ ସମୟରେ ଆପଣମାନେ ଲକ୍ଷ୍ୟ କରିବେ ସେ ବହୁତ ହି ତା'ର ମାନେ ଛତୁ କେମିତି ପାଣି ବାହାରେ। ନର୍ମାଲ ଛତୁରେ ଏମିତି ପାଣି ବାହାରେ, ଏଇ ଢିଙ୍ଗି ଛତୁ ମଧ୍ୟ ପାଣି ବାହାରିବ। ଚାଲନ୍ତୁ ପରିଷ୍କାର କରିକି ପ୍ରଥମେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ରଖିଛି ଟିକେ ଛତୁରେ ପକାଇବା ପାଇଁ ମାନେ ହଳଦୀ ପାଣି। ହଳଦୀ ପାଣି। ଏବେ ଚାଲନ୍ତୁ ଆମେ ଛତୁଟାକୁ ଦେବା। ଯେହେତୁ ଛତୁରେ ଟିକେ ବିଷାକ୍ତ ଅଂଶ ଥାଏ, ହଳଦୀ ପାଣିରେ ପକାଇବା ଦ୍ୱାରା ଏ ଭଲ ଭାବରେ ପରିଷ୍କାର ହେଇଯାଏ। ସେଥିପାଇଁ ଛତୁଟାକୁ ଭଲ ଭାବରେ ଚାଲନ୍ତୁ ପ୍ରଥମେ ପକାଇ ନେବା ହଳଦୀ ପାଣିରେ। ଏବେ ଆମେ ଗୋଟେ ବେସର ମସଲାଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଏବେ ଦେବି ଟିକେ କଳା ସୋରିଷ। ଆପଣ ଏଠି ଚାହିଁଲେ ଧଳା ସୋରିଷ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଳା ସୋରିଷରେ ଟିକେ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଟିକେ କଳା ସୋରିଷ ନେଇଛି। ଏବେ ଦେବା ସେଥିରେ ଟିକେ ଗୋଟା ଜିରା। ଏବେ ଆମେ ସେଥିରେ ଆଡ଼୍ କରିବା ଶୁଖିଲା ଲଙ୍କା ଆଉ ହେଉଛି ରସୁଣ। ଆପଣ ଚାହିଁଲେ ରାଗ ଅନୁସାରେ ଏଠି ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆକୁ ଏବେ ଦେଇଦେଲେ। ଚାଲନ୍ତୁ ବେସରକୁ ଏବେ ଭଲ ଭାବରେ ଚିକଣରେ ବାଟିକି ଆଣିବା। ଏଠି ଏବେ ଦେଖନ୍ତୁ, ବେସରକୁ ମୁଁ ଭଲ ଭାବରେ ପେଷ୍ଟ କରିକି ଆଣିଛି ଭାରି। ଚାଲନ୍ତୁ ଆକୁ ଏବେ ସାଇଡ଼ରେ ରଖିବା। ଡିଙ୍ଗିରି ଛତୁକୁ ଯେଉଁ ରେଷ୍ଟରେ ଛାଡ଼ିଥିଲେ, ଚାଲନ୍ତୁ ଏବେ ହଳଦୀ ପାଣିରୁ ଏମିତି, ଛତୁରେ ଯେହେତୁ ଆମର ପାଣି ଅଂଶ ଟିକେ ଅଧିକ ଥାଏ, ଏମିତି ଚୁପୁଡ଼ି ଚିପୁଡ଼ି ଟିକେ ଅଲଗା କରିଦେବା। ଆଉ ଥରେ ତାକୁ ପରିଷ୍କାର ପାଣିରେ ଏମିତି ଧୋଇ ନେବା। ଚୁପୁଡ଼ି ଚିପୁଡ଼ି ଯାକ ପ୍ରଥମେ ବାହାର କରିନେବା। ଆମେ ପ୍ରଥମେ ଛତୁଟାକୁ ଭାଜି ନେବା। ସେଥିପାଇଁ ମୁଁ କରେଇରେ ଗୋଟେ କରେଇ ବସେଇ ନେଇଛି। ଏବେ ଦେବା ସେଥିରେ ଟିକେ ସୋରିଷ ତେଲ। ଆପଣ ଏଠି ଚାହିଁଲେ ରିଫାଇନ୍ ଅଏଲ୍ ବି ଆଡ଼୍ କରିପାରିବେ, କିନ୍ତୁ ଛତୁଟା ସୋରିଷ ତେଲରେ ରାନ୍ଧିଲେ ଭଲ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କରିଛି। ଏବେ ଯେଉଁ ଆମେ ପରିଷ୍କାର କରିକି ରଖିଥିଲେ ଛତୁଟାକୁ, ଚାଲନ୍ତୁ ତାକୁ ଏବେ ଦେବା ତେଲରେ, ତାକୁ ଭଲ ଭାବରେ ଭାଜିବା। ଆମେ ଛତୁକୁ ବି ଆଡ଼୍ କରିଦେଲେ। ସେଥିରେ ଟିକେ ହାଲକା ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଛତୁରେ ମାନେ ଛତୁର ପାଣି ଅଂଶଟା ସେ ଜଲ୍ଦି ବାହାର କରିନିଏ। ଲୁଣ ଦେଇଦେଲେ ଏବେ ତେଲରେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖିବେ ଛତୁରୁ କେମିତି ପାଣି ବାହାରିବ। ଚାଲନ୍ତୁ ତାକୁ ଏବେ ଭଲ ଭାବରେ ତେଲରେ ଭାଜି ନେବା। ଏଠି ଦେଖିପାରୁଥିବେ ଛତୁରୁ କେତେ ମାନେ ମୁଁ ପାଣି ଟୋଟାଲି ଆଡ଼୍ କରିନି, କେତେ ଦେଖନ୍ତୁ ପାଣି ଏମିତି ବାହାରିଲାଣି। ପାଣିଟା ଭଲ ଭାବରେ ସୋକ୍ ହେଲା ଯାକେ ଭଲ ଭାବରେ ଛତୁଟାକୁ ଏଠି ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ପାଣି କେମିତି ବାହାରୁଛି। ଲୁଣ ଟିକେ ହାଲକା ଦେଇଦେବେ, ଦେଖିବେ ଛତୁରୁ ସବୁତକ ପାଣି ଏମିତି ବାହାରି ପଡ଼ିବ। ଏବେ ଚାଲନ୍ତୁ ତାକୁ ପୁରା ଶୁଖିଲା କରିକି ଟିକେ ଭାଜି ନେବା। ମୁଁ ଛତୁ ରାନ୍ଧିବା ପାଇଁ ସେମ୍ କରେଇରେ ନେଇଯାଇଛି ସୋରିଷ ତେଲ। ଏଇଠି ମୁଁ ଟିକେ ରଖିଛି କାଟିକି ଟମାଟୋ। ପ୍ରଥମେ ଆମେ ଯେହେତୁ ବେସର କରିବା, ଟମାଟୋ ଟିକେ ପକେଇଲେ ଭଲ ଚଟପଟା ଲାଗେ। ତେଲରେ ଆମେ ଟମାଟୋକୁ ଦେଇକି ପ୍ରଥମେ ଟିକେ ଭାଜି ନେବା। ଯେତେବେଳେ ବି ଆପଣମାନେ ସୋରିଷ ମସଲା କରିବେ, ଏମିତି ତେଲରେ ଆଗ ଟିକେ ଟମାଟୋଟାକୁ ଦେଇଦେବେ, ଟମାଟୋ କଲର୍ଟା ବି ଭଲ ବାହାରିବ। ଆଉ ସେଥିରେ ଟିକେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଆଉ ଭଲ ମାନେ ଟମାଟୋ ଭଲ ମେଲ୍ଟ ହେଇକି ରହିବ ମଧ୍ୟ, କଲର୍ ମଧ୍ୟ ଟେଷ୍ଟ ବି ଭଲ ବାହାରିବ। ଏବେ ଦେବା ସେଥିରେ ଟିକେ ହଳଦୀ ପାଉଡ଼ର, ରାଗ ଅନୁସାରେ ଏଇଠି ଲଙ୍କାଗୁଣ୍ଡ। ଆମେ ବେସରରେ ଆଡ଼୍ କରୁ, ଏମିତି ଦେଖିବେ ଥରେ କରିବେ ବହୁତ ହି ଟେଷ୍ଟ ଲାଗିବ। ସେ ଟିକେ ରାଗ ଅନୁସାରେ ଆପଣମାନେ ଏଇଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଆଉ କାଶ୍ମୀର ଚିଲି ପାଉଡ଼ର ସେଥିରେ ଟିକେ ଆପଣମାନେ କଲର୍ ପାଇଁ ଦେବେ, ସୁନ୍ଦର କଲର୍ଟେ ଆସିବ, ସେଥିପାଇଁ ଟିକେ କାଶ୍ମୀର ଚିଲି ପାଉଡ଼ର ଦେବେ। ଏବେ ତ ଆମର ସବୁ କିଛି ଆଡ଼୍ ହେଇଗଲା। ଆକୁ ଭଲ ଭାବରେ ଏଠି ତେଲରେ ଫ୍ରାଏ କରିନେବା।
ଟମାଟୋଟା ଟିକେ ନଥିଲା ପର୍ଯ୍ୟନ୍ତ ତାକୁ ଟିକେ ଟିକେ ହାଲକା ଫ୍ରାଏ କରିନେବା। ଟମାଟୋ ଦେଖନ୍ତୁ, ଏଠି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ବେସରକୁ ପେଷ୍ଟ ବନେଇକି ରଖିଥିଲେ, ଦେଖନ୍ତୁ, ଚିକଣ ଭାବେ ତ ବାଟିକି ଆଣିଥିଲି ହେରି, ତାକୁ ଏବେ ଦେଇଦେବା ଟମାଟୋ ଉପରେ। ଦେଖିବେ କେତେ ସୁନ୍ଦର କଲର୍ଟେ ଆସିବ, ବହୁତ ହି ଟେଷ୍ଟି ଲାଗିବ। ଥରେ ଏମିତି ବନାନ୍ତୁ। ଏମିତି ତ ଡାଇରେକ୍ଟ ବେସର ପକେଇ କରୁଥିଲେ, ଟମାଟୋ ନେଇ ଦେଖନ୍ତୁ କେତେ କଲର୍, କେତେ ସୁନ୍ଦର ଦେଖାଯାଉଛି। କଲର୍ଟା ବି ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଥରେ ଏମିତି ବନେଇବେ। ବେସର ଆମର ପଡ଼ିଗଲା। 2-3 ମିନିଟ୍ ଏମିତି ହାଲକା ହାଲକା ତାକୁ ଟିକେ କଷି ନେବା। ଭଲ ଭାବରେ କଷି ହେଇ ଆସିଲାଣି। ତାକୁ ବେଶୀ କଷିବେନି, ନହେଲେ ରାଇଗିଣା ନହେଲେ ପିତୁକୁଳିଆ ଲାଗିବ ବେସରଟା। ବେସରଟା ଏବେ ଟିକେ ଆମର ସିଝିବ, ସେଥିପାଇଁ ଆମେ ଟିକେ ହାଲକା ପାଣି ଦେଇକି ଚାଲନ୍ତୁ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ପାଣି ଦେଇଦେଲେ ତାକୁ ଭଲ ଭାବରେ ଟିକେ ବେସର ସହିତ ମିଶାଇଦେବା। ଏବେ ତାକୁ ଟିକେ କଭର୍ କରିକି ଚାଲନ୍ତୁ ତାକୁ ଏବେ ଫୁଟିବାକୁ ଛାଡ଼ିବା। ତ କେମିତି ପୁରା ପାଣି ସୋକ୍ ହେଇ ଆସିଲାଣି ଆମର ଛତୁରେ। ଏମିତି ହିଁ ତାକୁ ଭାଜିବେ। ଏବେ ତ ଏଇ ଭଲ ଭାବରେ ଭାଜି ହେଲାଣି। ଏଠି ତ ଆମ ବେସରଟା ଦେଖନ୍ତୁ, ଭଲ ଭାବରେ ଏବେ ଫୁଟି ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ଛତୁକୁ, ଚାଲନ୍ତୁ ଏଥିରେ ଆଡ଼୍ କରିଦେବା। ଯେହେତୁ ବେସର ସହିତ ବି ଛତୁଟା ଭଲ ଭାବରେ କଷି ହେବ, ଚାଲନ୍ତୁ ଛତୁଟାକୁ ମଧ୍ୟ ଏବେ ଆଡ଼୍ କରିନେବା। ଏବେ ଛତୁକୁ ମଧ୍ୟ ଆଡ଼୍ କରିଦେଲେ, ବେସର ସହିତ ଏମିତି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆକୁ ଭଲ ଭାବରେ ଟିକେ ଚାଲନ୍ତୁ ଏବେ କଷିବା ବେସର ସହିତ। ଏଇଠି ଦେଖନ୍ତୁ, ଛତୁଟା ଆମର ବେସର ସହିତ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଟିକେ ଜୁକୁଜୁକିଆ ରଖିବା। ଏବେ ଆମେ ସେଥିରେ ହାଲକା ଟିକେ ପାଣି ଦେବା। ବେଶୀ ପାଣି ଆଡ଼୍ କରିବେନି, ଅଳ୍ପ ଟିକେ ଖାଲି ଛତୁଟା ସିଝିବା ପାଇଁ ଏଠି ପାଣି ଆଡ଼୍ କରିଦେବା। ପାଣିଟା ଆଡ଼୍ କରିଦେଲେ ଭଲ ଭାବରେ ଚାଲନ୍ତୁ ପାଣି ସହିତ ମିଶାଇକି ଆକୁ ଏବେ ଫୁଟିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଆମର ଛତୁଟା ଏମିତି ଜୁକୁଜୁକିଆ ଭାବରେ ରହିବ। ଏମିତି ପୁରା ରେଡ଼ି ହେଇ ଆସିଲାଣି ଆମର ଛତୁଟା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ ଲାଷ୍ଟରେ ଆମେ ଟିକେ କଟା ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେବା। ଚାଲନ୍ତୁ, ମୁଁ ତୁମକୁ ଗୋଟେ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଧିଙ୍ଗିରି ଛତୁ ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେସରଟି ପୁରା ଜୁକଜୁକିଆ ହେଇକି ଆମର ଦେହକୁ ଦେହ ଲାଗିକି ଅଛି ଛତୁ ସହିତ। ଏମିତି ହିଁ ଧିଙ୍ଗିରି ଛତୁ ଆଣିଲେ ବେସର କରିବେ, ଦେଖିବେ ଆକୁ ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ, ସବୁଥିରେ ଲଗେଇ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ମୋତେ ତାର ଅନୁଭୂତି ସେୟାର କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖାଯାଉଛି ଯଦି ଏମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ଏଇ ଧିଙ୍ଗିରି ଛତୁ ବେସରଟି ଆପଣଙ୍କୁ ମାଂସଠୁ ପୁରା କମ୍ ଲାଗିବନି, ପୁରା ମାଂସ ଭଳିଆ ହିଁ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।